ଏଇଟା ହେଉଛି କୋରାପୁଟ ସୁନାବେଡ଼ାର ସବୁଠାରୁ ବଡ଼ ମାର୍କେଟ, ପରିବା ମାର୍କେଟ। ସୋନୁ ଆଉ ତା ବାପା ଆଗକୁ ପଳେଇଲେଣି।
କଣ କରବା, ପଳେଇବା କି? କାଇଁ ପାସେଞ୍ଜର ତ ନାହିଁ।
କେତେ ବଡ଼ ପରିବା ମାର୍କେଟ ଦେଖନ୍ତୁ। ଏଇଠି କ'ଣ ଅଦା, ରସୁଣ, ପିଆଜ, ଆଳୁ ବିକ୍ରି ହେଉଛି।
70, ପିଆଜ 70, ପିଆଜ 70।
70 ବାବା।
ନାନୀ, ଅଦା କେତେ? ପ୍ରାୟ 40। ତମର ସେ କଞ୍ଚା ଅଦା ପୁରା କଞ୍ଚାଟାକୁ ଏତେ ରେଟ୍ କି? ପ୍ରାୟ 30 କର ନାନୀ, 30 କର ନେବା।
ପ୍ରାୟ 40। ଏଠି ଦେଖନ୍ତୁ କେତେ ବଡ଼ ପରିବା ମାର୍କେଟ, କୋରାପୁଟ ସୁନାବେଡ଼ା। ଏଠି ଟିକେ ପରିବା ରେଟ୍ ଶସ୍ତା ଥାଏ ତ।
ନାନୀ, ଅଦା କେତେ?
ସେଠି 40 ଏଠି।
କେତେ ଅଦା? 550। 200 ଲେଖା କମ୍। 40 କର, ଗୋଟେ ଦିଅ, ହାଫ୍ କିଲୋ ଗୋଟେ ଦିଅ। ଆଉ 80 ଟଙ୍କା ହାଫ୍ କିଲୋ ଦେବନି କି? ହବ କି ତମେ? ଆମେ 20 କମିଲେ ଆଉ କେତେ ଆଉ କମୁଛି ଯେ ଏଇଟା ହାଫ୍ କିଲୋରେ? ହାଫ୍ କିଲୋ ଦିଅ, ହାଫ୍ କିଲୋ। ପାଏ ନାହିଁ, ହାଫ୍ କିଲୋ। ଅଧା କିଲୋ, ଅଧା କିଲୋ। କଞ୍ଚା ଅଦା ନା କ'ଣ? କଞ୍ଚା ଅଦା।
କଞ୍ଚାଟା।
ଆଁ?
କଞ୍ଚାଟା ବୋଇଲେ ଘରୁ ଲଗାଇଲାଟା।
ଏଇଟା ହବ ଭଲ ରହିବ, କେତେ ଦିନ ରହିବ?
ଏଟା ରହିବ ଏବାର ନୂଆଟା ଥିବ ନାହିଁ, ପୁରା ପୁଷ୍ପା ହେଇଯିବ।
ଭଲ ଦାଦା ଏଟା। ବାବା, ଅଦା ନେଉଛି ପୁରା। ହଁ, ଅଦା ନେବ ବାବା?
ସୋନୁ ବି ମାର୍କେଟିଂ କରୁଛି ତା ବାପାଙ୍କ ସାଙ୍ଗେ।
କୋଉଟା ନେବ? ଗୋଲାପ ଦେଇକି ଦେଇଯିବ ନା ବାବା? ଗୋଲାପ ଦେଇଦେବ। ଗୋଲାପ ଦେଇଦେଇଯିବ ହେଲା ବାବା, ଏଇଟା ଦେଇଦେବ, ତମେ ଦେଇଦିଅ, ଦେଇଦିଅ। ସବୁ ଦେଇଦିଅ। ଖାଇବନି।
ଅଁଳା କେତେ ଲେଖା?
ଅଁଳା, ଅଁଳା 30।
କ'ଣ କେଜି 30?
ହଁ, ଏଇଟା କଞ୍ଚା ନା ପାଚିଲାଟା?
ପାଚିଲା।
ହଁ, କେଜି କ'ଣ ନେବା?
10 ଟଙ୍କା।
20 ଟଙ୍କା କେଜି କହୁଛନ୍ତି ଯେ, ଏଥିରେ କ'ଣ କରିବା? ଏଥିରେ କ'ଣ କରିବା?
ଟିକେ ବଡ଼ ସାଇଜ୍ ଦେଖିକି ନିଅ।
ଏଇଟା ହବନି ସେମିତି।
ହାଫ୍ କେଜି ନିଅ, ହାଫ୍ କେଜି।
ସେ ତ ଗୋଟେ ସାଇଜ୍ ଦେବେ ନା, ଏତିକିରେ କ'ଣ ହବ?
ଟିକେ ଟିକେ ବଡ଼ ବଡ଼ ଦେଖିକି।
ସେ ସବୁ ବଡ଼ ବଡ଼ ଦେବେ।
10 ଟଙ୍କାର ନେଇ ଚାଲ।
ହଁ, ଦଉଛନ୍ତି ସେ ବି ହାଫ୍ କେଜି।
ନା, 10 ଟଙ୍କା।
20 ଟଙ୍କାର କେଜି।
10 ଟଙ୍କାର ଦିଅ। ଏତେ କ'ଣ ହବ, ନଷ୍ଟ ହେଇଯିବ ନା।
ନଷ୍ଟ ହେଇଯିବ, ଖାଲି ଖାଇବା କଥା ନାହିଁ ଖାଲି। ହଁ।
ଏ ବଡ଼ ବଡ଼ ବାହାରି ପଳଉଛି।
ଏଇଠି ବଡ଼ଟା ଅଛି। ଶୁଣ, ନିଅ ନିଅ ନିଅ, ଦଉଛି ଦଉଛି ଦଉଛି।
ଫୁଲ କେତେ? 60। ହଁ, 60। ଏଇ ଫୁଲ 60 କହୁଛୁ, ପୋକଡ଼ା ଅଛି। 40 ଦେ।
ସୋନୁ ପାଟିରେ କ'ଣ ପୁରେଇଛି?
ଅଦା କେତେ?
ଅଁଳା।
ପାଇ 50।
କୁନ୍ଦୁଡ଼ି ନବା?
ମୁଁ ନେଇଥିଲି।
ନେଇଛ ଆଜି?
ଫୁଲଟା ଭଲ ଅଛି ଫୁଲ।